ଆଜି ବାରଙ୍ଗ ତ୍ରିଶୁଳିଆରେ ସ୍ଥାନୀୟ ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖି ପବିତ୍ର ଗଣେଶ ପୂଜା ଅବସରରେ ବନମାଳୀ ସୁପରମାର୍ଟର ଶୁଭାରମ୍ଭ ହୋଇଯାଇଛି। ଆଉ ସ୍ଥାନୀୟ ଗ୍ରାହକଙ୍କୁ କଟକ ଓ ଭୁବନେଶ୍ୱର ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଏହିଠାରୁ ହିଁ ସବୁ ସାମଗ୍ରୀ ଉଚିତ ଦରରେ ମିଳିପାରିବ ବୋଲି ମୁଖ୍ୟ ଉଦ୍ଘାଟକ ଭାବେ ରିବନ କାଟି ମାର୍ଟର ଶୁଭାରମ୍ଭ କରିଥିବା ପ୍ରତିଷ୍ଠାତା ଶ୍ରୀଯୁକ୍ତ ବନମାଳୀ ଦାସ ପ୍ରକାଶ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାଙ୍କି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ ଯୋଗଦେଇ ବାଙ୍କି ବାରଙ୍ଗ ଅଞ୍ଚଳରେ ଏଭଳି ମାର୍ଟର ଆବଶ୍ୟକତା ଥିଲା, ଯାହା ଆଗକୁ ସ୍ଥାନୀୟ ଗ୍ରାହକଙ୍କ ଆବଶ୍ୟକତାକୁ ପୂରଣ କରିପାରିବ ବୋଲି କହିଥିଲେ। ଶ୍ରୀଯୁକ୍ତ ପାଢ଼ୀଙ୍କ ସହ ବିଜେପି ଦଳର ଯୁବନେତା ତଥା ଓଡ଼ିଆ ସିନେଷ୍ଟାର ସୀତମ ଦାସ ଯୋଗଦେଇ ପ୍ରତିଷ୍ଠାତାଙ୍କ ଏଭଳି ପ୍ରଚେଷ୍ଟାକୁ ଭୂୟସୀ ପ୍ରଶଂସା କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଭାବେ ବନମାଳୀ ଦାସଙ୍କ ଘନିଷ୍ଠ ବନ୍ଧୁ ତଥା ଓଡ଼ିଶାର ବରିଷ୍ଠ ରାଜନେତା ଶ୍ରୀଯୁକ୍ତ ଆଶୀର୍ବାଦ ବେହେରା ଯୋଗଦେଇ ତ୍ରିଶୁଳିଆ ଅଞ୍ଚଳରେ ଏଭଳି ମାର୍ଟ ଲୋକଙ୍କ ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ବହୁ ସୁନାମଧନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଏଭଳି ପ୍ରୟାସକୁ ପ୍ରଶଂସା କରିଥିବା ବେଳେ ଅନେକ ମାତ୍ରାରେ ଗ୍ରାହକମାନେ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା। ଏକ ମାସ ପର୍ଯ୍ୟନ୍ତ ବିଭିନ୍ନ ଅଫର୍ ମାଧ୍ୟମରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ବନମାଳୀ ମାର୍ଟ ତରଫରୁ ସମସ୍ତ ଚେଷ୍ଟା କରାଯିବ ବୋଲି ପରିଚାଳକ ନିର୍ଦ୍ଦେଶକ ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ।
ଗଣେଶ ପୂଜାର ଏ ପାବନ ଅବସରରେ ଆପଣଙ୍କ ଅଞ୍ଚଳରେ ଖୋଲୁଛି ବନମାଳୀ ସୁପର ମାର୍ଟ। ତେବେ ହୋଇଯାଆନ୍ତୁ ପ୍ରସ୍ତୁତ କରିବା ପାଇଁ ଢେର ସାରା ସପିଂ। ରିହାତି ମୂଲ୍ୟ ସାଙ୍ଗକୁ ଆକର୍ଷଣୀୟ ଅଫର୍ସ। 10 ସେପ୍ଟେମ୍ବର ଆପଣଙ୍କ ତ୍ରିଶୁଳିଆରେ ହେଉଛି ଶୁଭ ଉଦ୍ଘାଟନ ବନମାଳୀ ସୁପର ମାର୍ଟ।